ଚାରୁ ଉପରେ ନୁହଁ, ମହା ବିପଦ ପଡ଼ିଛି। ହଁ, ଆଉ ସେ ଜୀବନରେ କେବେ ଏଠିକି ଫେରିବନି।
ଆମେ ଏମିତି କାହିଁ କରୁଛେ ମାଉସୀ? ମୁଁ ମାମାକୁ କେବେ ବି ଛାଡ଼ିକି ରହିପାରିବିନି।
ଦେଖେ ପୂଜା, ଆଲୋ ମୁଁ କ'ଣ କହିଲି? ପଣ୍ଡିତ ଯାହା କହିଲେ ମୁଁ ସେଇଆ କହିଲି ନା। ଆହୁରି ମଧ୍ୟ କହିଲେ ତୋ ମମିର ଏ ଅବସ୍ଥା ପାଇଁ ତୁ ହିଁ ଦାୟୀ। ହଁ।
ଆଚ୍ଛା ମାଉସୀ, ପଣ୍ଡିତମାନେ ଯେମିତି ସମସ୍ୟା ବାବଦରେ କହୁଛନ୍ତି, ତାର ତ ପ୍ରତିକାର ସେମାନେ ନିଶ୍ଚୟ କହୁଥିବେ। ଚାରୁ ଭାଉଜ କେମିତି ବିପଦରୁ ମୁକ୍ତି ପାଇବେ ସେ ବାବଦରେ ସେ ତ ତମକୁ କହିଥିବେ ନା?
ହଁ, କହିଛନ୍ତି ପରା। କହିଛନ୍ତି ସେ କାମ ପରି ହିଁ କରିପାରିବ, ଆଉ କେହି କଲେ ଜମା ହବନି।
ମୁଁ ମାମା ପାଇଁ ସବୁ କାମ କରିବି ମାଉସୀ, ମତେ କୁହ।
ମା ପରି, ତୁ ପାରିବୁନି, ତତେ କହିକି ଲାଭ କ'ଣ ଅଛି?
ତାହେଲେ ତ ଆମେ ସମୀର ଭାଇଙ୍କୁ କହିଦେବା, ସିଏ ପରୀକୁ ସାଙ୍ଗରେ ନେଇକି ଚାଲିଯିବେ।
ନାଇଁ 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 ନାଇଁ, କେହି ବି ଯିବେନି। କେହି ଯଦି ସାଙ୍ଗରେ ଯିବେ ତାହେଲେ କିଛି ବି ଫଳ ହବନି। ଆଉ ସମୀର ତ ଏସବୁ କଥାକୁ ବିଶ୍ୱାସ କରେନି, ତାକୁ ଜଣେଇବାଟା ବେକାର ହେଇଯିବ। ବୁଝିଲୁ ପୂଜା, ଆମ ହାତରେ ସମୟ ବହୁତ କମ୍ ଅଛି। ଆଜି ରାତି ଭିତରେ ଏ କାମକୁ ଯେମିତି ହେଲେ ସାରିବାକୁ ପଡ଼ିବ, ନହେଲେ ଚାରୁ ଉପରେ ବହୁତ ବଡ଼ ବିପଦ ଅଛି।
ନାଇଁ ନାଇଁ ମାଉସୀ, ମୋ ବାପାକୁ କିଛି କହିବିନି। ମତେ କ'ଣ କରିବାକୁ ପଡ଼ିବ କୁହ।
ଠିକ ଅଛି ଲୋ ମା, ଶୁଣୁ।
ହେଲେ ମାଉସୀ, ତମେ ଯୋଉ କଥା କହିଲଣି ସେଇଟା ତ ପୁରା ଅସମ୍ଭବ। ପରି ଆମର ଏତେ ଛୋଟ ପିଲା, ସିଏ କ'ଣ ଏସବୁ ପାରିବ? ସିଏ ଯାଇପାରିବନି। ଚାରୁ ଭାଉଜ ସିନା ପରି ପାଇଁ ଏତେ କଷ୍ଟ କରିକି ପୂଜା ଅର୍ଚ୍ଚନା କଲେ, ହେଲେ ପରି ଆମର ଏସବୁ ସହିପାରିବନି।
ମୁଁ ତ ସେଇ କଥା ଭାବୁଛି ଲୋ ପୂଜା। ପରି ଏତେ ଛୋଟ ଛୁଆଟା, ସିଏ କ'ଣ ସେ କାମ କରିପାରିବ? ଚାରୁର ଜୀବନଟା ଗଲା ବୋଲି ଜାଣେ। ଶୁଣୁ, ଚାରୁ ଉପରେ ନୁହଁ, ମହା ବିପଦ ପଡ଼ିଛି। ତୋ ମମିର ଏ ଅବସ୍ଥା ପାଇଁ ତୁ ହିଁ ଦାୟୀ। ସେ କାମ ପରି ହିଁ କରିପାରିବ, ଆଉ କେହି କଲେ ଜମା ହବନି।
ମୋ ମାମା ମୋ ପାଇଁ ବିପଦରେ ପଡ଼ିଛନ୍ତି, ମୁଁ ତାଙ୍କୁ କେମିତି ବଞ୍ଚେଇବି? ମାମା, ତମେ କୋଉଠି ଅଛ? ମାମା, ମୋ ପାଖକୁ ଫେରି ଆସ ମାମା।
ପରି,
ମାମା, ମାମା, ତମେ ସତରେ ଆସିଛ ମାମା?
ହଁ ରେ ମା, ସତରେ ଫେରି ଆସିଛି। କାନ୍ଦେ ନା ମୋ ଧନ, ଫେରି ଆସେ ତୋ ପାଖକୁ।
ସମସ୍ତେ କହୁଥିଲେ କି ତମେ ହଜି ଯାଇଥିଲ। ମାଉସୀ କହୁଥିଲେ କି ତମେ ଆଉ ଆସିବନି।
ନାଇଁ ରେ ମା, ସେମିତି କହନ୍ତିନି। ଦେଖ, ମୁଁ ଫେରି ଆସିଛି। ମୁଁ ତତେ ଛାଡ଼ି କୋଉଠି କେମିତି ରହିପାରିବି କହିଲୁ? ହଁ, କୁଆଡ଼େ ବି ନୁହଁ।
ମତେ କୁଆଡ଼େ ଛାଡ଼ିକିନା ଯାଇଥିଲ ମାମା? ମୋର ତମ କଥା ମନେ ପଡୁଥିଲା।
ଛି ମାମା, ସେମିତି କାନ୍ଦନ୍ତିନି। ହଁ, ମୁଁ ତୋତେ କଥା ଦଉଛି, ତତେ ଛାଡ଼ି ମୁଁ କେବେ କୁଆଡ଼େ ବି ଯିବିନି, କୁଆଡ଼େ ବି ଯିବିନି।
ପ୍ରମିସ୍?
ପ୍ରମିସ୍, ପକ୍କା ବାଲା ପ୍ରମିସ୍।
ତୁ ଗୋଟିଏ ମୋତିରେ ମୋ ଗୋଟିଏ ହୀରା, ତୁ ମୋ ଦୁଃଖ ରାତିର ସୁଖ ସରା। ଆସୁରେ ବରଷା ସୁଖରା, ବାଟ ହଉ ଯେତେ କଣ୍ଟା ଭରା, ମାର ପଣତ ସାତ ଘେରା ହେଇ ରହିବ ତୋ ଦେହ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। କୋଳ ଅଗଣାରେ ତୁ କଳା କହ୍ନେଇ, ପେଟ ପୁରି ଯାଏ ତତେ ଦେଲେ ଅନେଇ। ପଦେ କଥା କହିଦେଲି ତୁ ଖନେଇ, ରଙ୍କୁଣୀ ଘରେ ମୋ ଝରେ ରୂପା ପୁନେଇ। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳିରେ ଦେଲୁ ଧରା। ଯେତେ ଝୁଲେଇଲେ ମନ ବୁଝୁନାହିଁ ମୋ ଦିନ ରାତି ଅଧୁରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ନଈ ଶୁଖିଗଲେ କାନ୍ଦେ ନାଉରି ମନ, ତୋ ମୁହଁ ଶୁଖିଲେ କାନ୍ଦେ ମୋ ଜୀବନ। ଦୁନିଆ କହିଲେ କହୁ କଂସା ପିତ୍ତଳ, ତୁ ମୋର ଖାଣ୍ଟି ସୁନା ଗଳାର ମାଳ। ସୂରୁଜ ନ ଆସୁ ଦିନ ସାରା, ରାତିରେ ନଥାଉ ଜହ୍ନ ତାରା, ମାର ଆଶିଷ ରୋଷଣୀ ହେଇକି ରହିବ ତୋ ବାଟ ସାରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା।
ଦେବିନି। ଏ ପ୍ରଭୁ, ମୋ ମାମାକୁ ଭଲସେ ରଖିଥା।
ଭାଇ, ଗୋଟେ କଥା ପଚାରିବି?
କୁହ।
ଏ ମହାଯଜ୍ଞ କିଏ କରିବ?
ଆଜି ରାତ୍ରିରେ ଏଠାକୁ ମହାଗୁରୁ ଆସୁଛନ୍ତି, ଆଉ ସିଏ ହେବେ ଏ ମହାଯଜ୍ଞର ପୁରୋହିତା। ଏ ରାତି ହବ ଏ ସ୍ତ୍ରୀ ଲୋକର ଶେଷ ରାତି।
ସତରେ କ'ଣ ନାରୀକି ଆଜି ବଳି ଦିଆଯିବ?
ମୋତେ ପଚାରିଦେଲୁ, ଆଉ କାହାକୁ ପଚାରିବୁନି ଏ କଥା। କାହିଁକି ନା ମହାଗୁରୁଙ୍କ ଆଦେଶ, କେହି କାହାକୁ ପ୍ରଶ୍ନ ପଚାରିବେନି। ଆରେ, ଏଠାରେ କାହାର କ'ଣ ସ୍ୱାର୍ଥ ଅଛି? ଏ ସଧବା ନାରୀକି ଏଠି ରଖାଯାଇଛି, ମହାଯଜ୍ଞରେ ମହା ଆହୁତି ଦିଆଯିବ। ବଳି ପଡ଼ିବ ଏ ନାରୀ, ବଳି।
କଣ କରୁଛ ତମମାନେ? ଶୀଘ୍ର ଶୀଘ୍ର କାମ ସାର, ମହାଗୁରୁ ଆସୁଛନ୍ତି, ମହାଗୁରୁ। ସିଏ ଆସି ଏଠି ପହଞ୍ଚିବା ପୂର୍ବରୁ ଇଏ ସଧବା ନାରୀକୁ ବଳି ଦେବା ପାଇଁ ପୁରା ସଜେଇ ଦିଅ। ଯାଅ, ଯାଅ ଏଠୁ।
ତମେ ଏପର୍ଯ୍ୟନ୍ତ କିଛି ଖାଇଲନି ନା? ମୁଁ ଜାଣିଛି ତମେ ଚାରୁଙ୍କୁ ବହୁତ ଭଲ ପାଅ, ତାଙ୍କୁ ବହୁତ ମିସ୍ କରୁଛ, ସେଇଥିପାଇଁ ଏଠି ଏମିତି ମନ ଦୁଃଖରେ ଛିଡ଼ା ହେଇଛ। ତା ବୋଲି କ'ଣ ତମେ ଖିଆପିଆ ବି ଛାଡ଼ିଦବ?
ତମେ ଜାଣିନ ଗୀତିକା, ଚାରୁ କେବଳ ମୋର ୱାଇଫ୍ ନଥିଲେ, ସେ ଜଣେ ମୋର ଭଲ ବନ୍ଧୁ ବି ଥିଲେ। ଗୀତିକା, ମୁଁ ଚାରୁଙ୍କୁ ରାଗୁଛି ସତ, ହେଲେ ମୁଁ ଯଦି ତାଙ୍କଠୁ ଗୋଟେ ମୁହୂର୍ତ୍ତ ବି ଦୂରେଇକି ରହୁଛି, ମୋତେ ବହୁତ କଷ୍ଟ ଲାଗୁଛି ଗୀତିକା, ବହୁତ କଷ୍ଟ ଲାଗୁଛି। ଚାରୁ ଏବେ କୋଉଠି ଥିବେ, କୋଉ ଅବସ୍ଥାରେ ଥିବେ, କ'ଣ କରୁଥିବେ, ସେ କଥା କେବଳ ଭଗବାନ ହିଁ ଜାଣନ୍ତି ଗୀତିକା। ମୋତେ ଆଉ କିଛି ଭଲ ଲାଗୁନି ଗୀତିକା, କିଛି ଭଲ ଲାଗୁନି। ଚାରୁ ମୋ ଉପରେ ଯେତେ ରାଗିଲେ ବି ଏମିତି କେବେ ବି କରନ୍ତିନି। ମୋତେ ବହୁତ କଷ୍ଟ ଲାଗୁଛି ଗୀତିକା, କାହିଁକି ଜାଣି ମୋ ମନ କହୁଛି ଯେମିତି ଚାରୁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛନ୍ତି। ଗୀତିକା, ମୋତେ ଲାଗୁଛି ଯେମିତି ଚାରୁ ମୋତେ ବହୁତ ଖୋଜୁଛନ୍ତି। ମୋତେ ଏମିତି ଲାଗୁଛି ଯେମିତି ସେ ମୋତେ କହୁଛନ୍ତି, ସମୀର, ମୁଁ ବହୁତ ବିପଦରେ ପଡ଼ିଛି, ତମେ ଆସ, ମୋତେ ଏଠୁ ନେଇଯାଅ। ହେଲେ ଗୀତିକା, ମୁଁ କିଛି ବି କରିପାରୁନି, କିଛି ବି କରିପାରୁନି। ମୁଁ ଅସହାୟ ହେଇ ପଡ଼ୁଛି, ଅସହାୟ।
ସମୀର, ସମୀର, ପ୍ଲିଜ୍ ପ୍ଲିଜ୍, ତମେ ବ୍ୟସ୍ତ ହୁଅନି। ତମେ ତ ପୋଲିସରେ କମ୍ପ୍ଲେନ୍ କରିସାରିଛ ନା, ସେମାନେ ନିଶ୍ଚୟ ଚାରୁଙ୍କୁ ଖୋଜାଖୋଜି କରିବା ଆରମ୍ଭ କରିସାରିବେଣି। ତମେ ଦେଖିବ, କାଲି ସୁଦ୍ଧା ଆମମାନଙ୍କୁ ଚାରୁ ନିଶ୍ଚୟ ମିଳିଯିବେ।
ସବୁଠୁ ମୋତେ ବେଶୀ କଷ୍ଟ କ'ଣ ପାଇଁ ଲାଗୁଛି ଜାଣିଛ ଗୀତିକା? ପରୀ ପାଇଁ। ତମେ ତ ଦେଖିଲ ଗୀତିକା, ସେ ତା ମାମା ପାଇଁ କେତେ ବିକଳ ହେଇ କାନ୍ଦୁଛି, କେତେ ଖୋଜୁଛି ତାକୁ। ଆଉ ଏସବୁ ଜିନିଷ ଦେଖିଲା ପରେ ମୋତେ ବହୁତ କଷ୍ଟ ଲାଗୁଛି ଗୀତିକା, ବହୁତ କଷ୍ଟ ଲାଗୁଛି। ମୁଁ ପରୀର ଦୁଃଖକୁ ସହିପାରୁନି ଗୀତିକା, ସହିପାରୁନି ମୁଁ।
ମାମା, ତମେ ଯୋଉ ବିପଦରେ ପଡ଼ିଥାଅ, ମୁଁ ତମକୁ ବଞ୍ଚେଇ ଆଣିବି ମାମା। ପଣ୍ଡିତ ମାଉସୀକୁ କହୁଥିଲେ ମୁଁ ଚେଷ୍ଟା କରିକିନା ତମକୁ ବଞ୍ଚେଇବି। ମତେ ଯେତେ କଷ୍ଟ ହଉ ମୁଁ ସବୁ ସହିଯିବି।
ଅଧ ରାତିରେ ଖାଲି ପାଦରେ ତତେ ଏକୁଟିଆ ଚାଲି ଚାଲି ଯିବାକୁ ପଡ଼ିବ।
ହେ ଭଗବାନ, ମତେ ସାହାଯ୍ୟ କର। ମୁଁ ମାମାକୁ ବଞ୍ଚେଇବା ପାଇଁ ଯାଉଛି।
ମାଉସୀ,
ହଁ,
ତମ ଆଇଡିଆଟା ତ ବଢିଆ କାମ ଦେଲା। ପରୀ ତା ମାମାଙ୍କୁ ବଞ୍ଚେଇବାକୁ ଯାଇ ସତକୁ ସତ ଖାଲି ପାଦରେ ବାହାରିଗଲାଣି।
ଶୁଣୁ ପୂଜା, ଚାଲ ଆମେ ଏବେ ଲୁଚି ଲୁଚିକା ପରୀ ପଛେ ପଛେ ଯିବା।
କିନ୍ତୁ ମାଉସୀ, ଆମେ କାହିଁକି ଯିବା? ଏତେ ରାତିରେ ତା ପଛରେ ଯିବା କଣ ଦରକାର?
ତୁ ଜାଣିନୁ ପୂଜା, ତାକୁ ଏତେ ରାତିରେ ଖାଲି ପାଦରେ ମୁଁ ବାହାରକୁ କାହିଁକି ପଠେଇଲି? ହଇରାଣ କରିବା ପାଇଁ, କଷ୍ଟ ଦେବା ପାଇଁ, ଆଉ ତାକୁ ଡରେଇବା ପାଇଁ। ତେଣୁ ଆମେ ତା ପଛେ ପଛେ ନ ଗଲେ ତାକୁ ଯଦି ରାସ୍ତାରେ କେହି କିଡନାପ କରି ନେଇଯିବ, ତାର ଯଦି କିଛି ହେଇଯିବ, ତାହେଲେ ସମୀର ଆମକୁ ଜୀବନରେ ମାରିଦବ। ଶୁଣ, ଆଉ ଡେରି ନ କରିକି ଆମେ ପରୀ ପଛେ ପଛେ ଯିବା। ଚାଲ ଆସ।
ତମେ ମୋତେ ଯେତେ କହିଲେ ବି, ଯେତେ ବୁଝେଇଲେ ବି, ମୋ ମନ କିନ୍ତୁ ବୁଝୁନି ଗୀତିକା, ବୁଝୁନି ମୋ ମନ।
ସମୀର, ସମୀର, ପ୍ଲିଜ୍, ଛୁଆଙ୍କ ଭଳିଆ ବିହେଭ୍ କରନି। ନିଜ ଫ୍ରଷ୍ଟ୍ରେସନକୁ ଉତାରିବା ପାଇଁ ଏଇଟା କି ତରିକା? ସବୁ ପରେ ବି ଚାରୁ ଘରକୁ ନ ଫେରିବା ପର୍ଯ୍ୟନ୍ତ ପରୀ ହେଉଛି ତମ ଦାୟିତ୍ୱ। ଏଇଟା ଯେମିତି ତମେ ଭୁଲି ନ ଯାଅ। ତେଣୁ ତମେ ଯଦି ଏମିତି ବିହେଭ୍ କରିବ, ତାହେଲେ ପରୀକୁ କିଏ ସମ୍ଭାଳିବ Samir?
Geetika,
Samir, please please control yourself. ଚାରୁଙ୍କ ଅନୁପସ୍ଥିତିରେ ଏ ଘରକୁ ସମ୍ଭାଳିବା ପାଇଁ ଯଦି କେହି ବି ଜଣେ ଲୋକ ଥାଏ, ତାହେଲେ ସିଏ ହେଉଛ ତମେ। So please, you have to keep patience.